ସୁନାବେଡ଼ା 3 ସ୍ଥିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ସମ୍ମୁଖରେ ଥିବା ପଡ଼ିଆରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ତ୍ରିଲୋଚନ ବେହେରା ଏବଂ ଶିବାନନ୍ଦ ପାତ୍ରଙ୍କ ନେତୃତ୍ୱରେ ହୋଇଥିଲା। ଆଶୁତୋଷ, ସ୍ପନ୍ଦନ, ଗଗନ, ଶ୍ରଦ୍ଧା ଏହି ଚାରିଜଣ ରାମ, ଲକ୍ଷ୍ମଣ, ସୀତା, ହନୁମାନ ବେଶରେ ସୁସଜ୍ଜିତ ହୋଇଥିଲେ। ଶ୍ରୀରାମ ଓ ଲକ୍ଷ୍ମଣ ଧନୁଶର ବାଣରେ ରାବଣ ପୋଡ଼ି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରମେଶ ସାହୁ, କିରଣ ପାତ୍ର, ଗୋପବନ୍ଧୁ ମହାରଣା, ସୁରେଶ ଚରଣ, ଦୀପେଶ, କୁଲଦୀପ, ରାହୁଲ, ଶୁଭମ, ଗୋବିନ୍ଦ, ରବୀନ୍ଦ୍ର ଡାକୁଆ ଆଦି ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସତ୍ୟଜିତ ଦେ ଏବଂ ସାଇମନ ସାଗର ସୁରେନ୍ଦ୍ର ଚରଣଙ୍କୁ ଧନ୍ୟବାଦ ଜଣାଇଥିଲେ। ମନୋଜ ଚିତ୍ରନନ୍ଦା ଅନ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। କୋରାପୁଟରୁ ମନୋଜ କୁମାର ମୋଦିନୀଙ୍କ ରିପୋର୍ଟ, ବସୁଧା ମିଡ଼ିଆ।